ନମସ୍କାର, ଜୟ ଜଗନ୍ନାଥ। ପ୍ରିଭିୟସ୍ ମିନି ବ୍ଲଗ୍ରେ ଆପଣ ଦେଖିଥିବେ, ଆମେ ଆସିକି ପ୍ଲୁଟନ୍ ମଲ୍ରେ ପହଞ୍ଚି ଯାଇଥିଲୁ। ଟ୍ରେଣ୍ଡସରୁ ମୋର ଦୁଇଟା ପ୍ଲାଜୋ ନେବାର ଥିଲା, କିନ୍ତୁ ବ୍ୟାଡ୍ ଲକ୍, ମୋତେ ଦୁଇଟା ଯାକ ପ୍ଲାଜୋ ମିଳିଲାନି। ଲାଷ୍ଟରେ ମୁଁ ଗୋଟେ ବ୍ଲାକ୍ କଲର୍ ଲେଗିନ୍ସ ନେଇକି ଆସିଲି, କାହିଁକିନା ମୋତେ ଅର୍ଜେଣ୍ଟ ଦରକାର ଥିଲା। ଆଉ ମୋତେ ତ ଝିଅ କିଛି ବି ବୁଲେଇ ଦେଲାନି, କାହିଁକିନା ଗାଡ଼ିରୁ ସିଏ ମ୍ୟାଡ଼ାମ୍ ଉଠିଲେ ନାହିଁ। ଆଉ ତାକୁ ଟାଣି ଘୋଷାଡ଼ି ଲାଷ୍ଟ ଆମେ ସ୍ମାର୍ଟ ବଜାର ନେଇଥିଲୁ। ସ୍ମାର୍ଟ ବଜାରରେ କିଛିଟା ଆମେ ସପିଂ କରିଥିଲୁ। ବେଶୀ ଜିନିଷ ସପିଂ କଲିନି, କାହିଁକିନା ଟିକି ପୁଣି ନେବ କିଏ? ଲାଷ୍ଟ ଆମେ ଖାଇଥିଲୁ ପପକର୍ନ, ମସଲା କର୍ନ। ଏତିକିରେ ମାମୁଁ ଆସିକି ପହଞ୍ଚି ଯାଇଥିଲେ ଆଉ ଆମେ ସେକ୍ଟର 15 ଫାଇନାଲି ପହଞ୍ଚିଥିଲୁ। ଏଇଠି ମୁଁ 5 ବର୍ଷ ରହିଛି, ବହୁତ ସାରା ମେମୋରି ଅଛି। ଆଉ ଏଇଟା ହେଉଛି ମୋ ମାଉସୀ ଘର। ଆମେ ଆସିକି ପହଞ୍ଚିଗଲୁ। ସେ ମାର୍କେଟରେ ରାସନ ଦୋକାନ ଦେଇଛି, ପ୍ଲସ୍ ଘରେ ବି ଦେଇଛି। ତ ମୁଁ ଏଇଟା ୱାନ୍ ଇୟର୍ ପରେ ଆସିଥିଲି ତା ଘରକୁ। ସିଏ ପୁରା ଘର ଭାଙ୍ଗି ରୁଜିକି ପୁରା ନୂଆ କରିଦେଇଥିଲା, ମାର୍ବଲ ଫାର୍ବଲ ପକେଇକି ପୁରା ନୂଆ କରିଦେଇଥିଲା। ଆଉ ତାପରେ ଆମକୁ ଦେଇଥିଲା ସେ ଗରମା ଗରମ ସିଙ୍ଗଡ଼ା, ବରା, ଆଳୁଚପ ଆଉ ଡାଲି ବରା। ତାକୁ ଖାଇ ଦେଇକି ଆମେ ଯାଇଥିଲୁ ପାଖ ଘର ଆଣ୍ଟି ଘରକୁ ବୁଲିବା ପାଇଁ। ସେଇଠି ତାଙ୍କ କଇଁଛରେ ସେ ବହୁତ ଖେଳିଥିଲା। ଯଦି ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ସବସ୍କ୍ରାଇବ୍।